ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରାସନ କାର୍ଡ଼ରୁ କଟିପାରେ ଆପଣଙ୍କ ନାଁ। ରାସନ କାର୍ଡ଼ ଧାରକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏବେ କେବଳ ଏହି ଲୋକମାନଙ୍କୁ ମିଳିବ ଶସ୍ତା ରାସନ। ଭାରତ ସରକାର ରାସନ କାର୍ଡ଼ ଧାରକଙ୍କ ପାଇଁ କେୱାଇସି, ଯାହାକି ନୋ your customer ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା କେବଳ ଯୋଗ୍ୟ ପରିବାରମାନେ ଶସ୍ତା ରାସନ ପାଇପାରିବେ। ଏହା ଅଧୀନରେ ରାସନ କାର୍ଡ଼ ଧାରକଙ୍କୁ ସେମାନଙ୍କର ସୂଚନା ଅପଡେଟ୍ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନଲାଇନ୍, ଅଫଲାଇନ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ କେୱାଇସି ଅପଡେଟ୍ କରିବାର ସୁବିଧା ପ୍ରଦାନ କରିଛନ୍ତି। ରାସନ କାର୍ଡ଼ କେୱାଇସି ଅପଡେଟ୍ କରିବାର ଉପାୟ। ତେବେ ଅନଲାଇନ୍ କେୱାଇସି, ରାଜ୍ୟ ସରକାରଙ୍କ ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ରାସନ କାର୍ଡ଼ କେୱାଇସି ଅପଡେଟ୍ କରିବା ପାଇଁ ଲିଙ୍କ ଖୋଜନ୍ତୁ। ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ ଏବଂ ରାସନ କାର୍ଡ଼ ସହିତ ଜଡ଼ିତ ସୂଚନା ପୂରଣ କରନ୍ତୁ। ଆପଣଙ୍କର ରାସନ କାର୍ଡ଼ ନମ୍ବର ଏବଂ ଆପଣଙ୍କର ପରିବାର ସମସ୍ତ ସଦସ୍ୟଙ୍କ ବିବରଣୀ ଦିଅନ୍ତୁ। ଆଧାର କାର୍ଡ଼ ନମ୍ବର ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। କ୍ୟୁଆର୍ କୋଡ଼୍ ମାଧ୍ୟମରେ ଯାଞ୍ଚ ହେବ ଏବଂ ପ୍ରକ୍ରିୟା ସମାପ୍ତ ହେବ। ତେବେ ଅଫଲାଇନ୍ କେୱାଇସି, ରାସନ କାର୍ଡ଼ ବଣ୍ଟନ କେନ୍ଦ୍ର କିମ୍ବା ସ୍ଥାନୀୟ ଖାଦ୍ୟ ଯୋଗାଣ କାର୍ଯ୍ୟାଳୟକୁ ଯାଆନ୍ତୁ। ସେଠାରେ ରାସନ କାର୍ଡ଼ କେୱାଇସି ଫର୍ମ ପୂରଣ କରନ୍ତୁ। ଆଧାର କାର୍ଡ଼ ଏବଂ ପରିଚୟ ପ୍ରମାଣପତ୍ର ଦେଖାନ୍ତୁ। ଅଧିକାରୀମାନେ ଆପଣଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରିବେ ଏବଂ ଫର୍ମ ଯାଞ୍ଚ କରିବେ। ଏସ୍ଏମ୍ଏସ୍ କେୱାଇସି, ରାସନ କାର୍ଡ଼ ଧାରକଙ୍କୁ ତାଙ୍କର ମୋବାଇଲରୁ ରାସନ କାର୍ଡ଼ ନମ୍ବର ଏବଂ ଆବଶ୍ୟକ ସୂଚନା ସମ୍ବଳିତ ଏକ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ। ଏହାପରେ ରାଜ୍ୟ ସରକାରଙ୍କ ବିଭାଗ କେୱାଇସିକୁ ଅପଡେଟ୍ କରିବ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ନିଶ୍ଚିତକରଣ ପଠାଇବ। ତେବେ ଆବଶ୍ୟକ ଡକ୍ୟୁମେଣ୍ଟ: ରାସନ କାର୍ଡ଼ର କପି, ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟ କପି, ପରିଚୟ ପ୍ରମାଣ ଯେପରିକି ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ପାସପୋର୍ଟ ଆକାର ଫଟୋ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ। ଦେଖା ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ସୁନା ହେଲା ସାତ ସପନ। ଦର ବଢ଼ିବା ପଛରେ ରହିଛି ଏହିସବୁ କାରଣ। ତେବେ ଅମୂଲ୍ୟ ମୂଲ୍ୟ ହେଲାଣି ସୁନା, ଆଉ ଗରିବ ଲୋକଙ୍କ ହାତ ପାହାନ୍ତାରେ ନାହିଁ। ପ୍ରତିଦିନ ଦର ବୃଦ୍ଧିର ନୂଆ ରେକର୍ଡ କରୁଛି ଗୋଲ୍ଡ। ଅର୍ଥନୈତିକ ସର୍ଭେ ରିପୋର୍ଟ 2025ରେ ସୁନା ଦର କମ୍ ହେବ ବୋଲି ଆକଳନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏହାର ଓଲଟା ଫଳ ଦେଖିବାକୁ ମିଳିଛି। ବଜେଟ୍ ଆସିବା ପରେ ଲଗାତାର 3 ଦିନ ହେଲାଣି ସୁନା ମୂଲ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତକାଲି ଅଲ୍ ଟାଇମ୍ ହାଇରେ ପହଞ୍ଚି ପୁଣି ରେକର୍ଡ ଭାଙ୍ଗିଛି ସୁନା। ଖାଲି ସୁନା କାହିଁକି, ରୂପା ବି ସର୍ବୋଚ୍ଚ ସ୍ତରରେ। ତେବେ କାହିଁକି ବେଲଗାମ ହେଉଛି ଏହି ମୂଲ୍ୟବାନ ଧାତୁର ମୂଲ୍ୟ? କେଉଁଠି ରହୁଛି ପ୍ରକୃତ କାରଣ? ତେବେ ସୁନା ଏତେ ମହରଗ ହେଲାଣି ଯେ ସାଧାରଣ ଲୋକେ କିଣିବା କଥା ତ ଦୂରେ ଥାଉ, ଭୁଲରେ ସ୍ୱପ୍ନ ଦେଖିଦେଲେ ଭୟରେ ପର୍ସ ଅଣ୍ଡାଳିବାକୁ ପଡ଼ୁଛି। ତେବେ ଗତକାଲି ଦର ବୃଦ୍ଧିର ଆଉ ଏକ ରେକର୍ଡ ଭାଙ୍ଗିଛି ଗୋଲ୍ଡ। ତେବେ Indian Bullion and Jewellers Association ଅନୁଯାୟୀ 24 କ୍ୟାରେଟ୍ ସୁନା ମୂଲ୍ୟରେ 1313 ଟଙ୍କା ବୃଦ୍ଧି ପାଇଛି। ଫଳରେ 10 ଗ୍ରାମ ସୁନା ମୂଲ୍ୟ 84,323 ଟଙ୍କା ହୋଇଛି। ଖାଲି ସୁନା କାହିଁକି, ରୂପା କିଣିବାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ୁଛି। ସୁନା ସହିତ ତାଳ ଦେଇ ନିତିଦିନ ରେକର୍ଡ ଭାଙ୍ଗୁଛି ରୂପା। ଫେବୃଆରୀ 5 ତାରିଖରେ ରୂପା 1628 ଟଙ୍କା ମହଙ୍ଗା ହୋଇଥିବା ବେଳେ ରୂପା କିଲୋଗ୍ରାମ ପିଛା 95,421 ଟଙ୍କା ରହୁଛି। ତେବେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ ବର୍ତ୍ତମାନ 86,240 ଟଙ୍କା ରହିଛି। ଫେବୃଆରୀ 4 ତାରିଖରେ ଏହା 85,200 ଟଙ୍କା ରହିଥିଲା। ଗୋଟିଏ ଦିନରେ ଏଥିରେ 1040 ଟଙ୍କା ବୃଦ୍ଧି ପାଇଛି। ଆଇବିଜେ ରିପୋର୍ଟ ଅନୁସାରେ ସୁନା 36 ଦିନରେ 8495 ଟଙ୍କା ବୃଦ୍ଧି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଜୋରଦାର ହେବ ଗାଡ଼ି ଚେକିଂ। ଜୋରଦାର ଗାଡ଼ି ଚେକିଂ, ନ ମାନିଲେ ଜୋରିମାନା। ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ଣ୍ଣ ଥିଲେ କଡ଼ା ଆକ୍ସନ୍ ନିଆଯିବ। ସେହିପରି କଟକ ଓ ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛି। ସେହିପରି ଆଗ ଓ ପଛ କାଚ ଦେଇ ଅତି କମ୍ରେ 70% ଦେଖାଯିବା ଜରୁରୀ। ବାମ ଓ ଡାହାଣ ପାର୍ଶ୍ୱର କାଚ ଦେଇ ଅତି କମ୍ରେ 50% ଦେଖାଯିବା ଜରୁରୀ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱର ଛାଡ଼ିବାକୁ ବାବୁ ଅମଙ୍ଗ। ବୋଲ ମାନୁନାହାନ୍ତି ବାବୁ। ଭୁବନେଶ୍ୱର ଛାଡ଼ି ଗାଁକୁ ଯିବାକୁ ଅମଙ୍ଗ ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଆକ୍ସନ ମୋଡକୁ ଆସିଥିଲେ। ପ୍ରଶାସନିକ କଳକୁ ଚଳଚଞ୍ଚଳ କରି ଲୋକଙ୍କ ପାଖରେ ସରକାର କେମିତି ପହଞ୍ଚିବେ, ଯୋଜନା କେମିତି ବାଟବଣା ନ ହେବ, ଗ୍ରାଉଣ୍ଡରେ ସରକାରୀ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, ତାର ଉପରେ ନଜର ପକାଇବା ପାଇଁ ପ୍ରସ୍ତୁତ ହୋଇଥିଲା ମେଗା ପ୍ଲାନ୍। ନଜର ପକାନ୍ତୁ ଯୋଜନା ସଂଯୋଜନା ବିଭାଗର ଦୁଇଟି ଚିଠି ଉପରେ। ଗୋଟିଏ ହେଉଛି 4 ସେପ୍ଟେମ୍ବର 2024ର, ଆଉ ଗୋଟିଏ ହେଉଛି 31/1/2025ର। ଉନ୍ନୟନ କମିଶନର ଅନୁ ଗର୍ଗ ସବୁ ସଚିବ ଏବଂ ବିଭାଗକୁ ଚିଠି ଲେଖି ଗ୍ରାଉଣ୍ଡକୁ ଯିବା ପାଇଁ ବାବୁଙ୍କୁ ଦାୟିତ୍ୱ ଦେଇଥିଲେ। କୁହାଯାଇଥିଲା, ସବୁ ଶାସନ ସଚିବ, ବରିଷ୍ଠ ଅଧିକାରୀ ଜିଲ୍ଲା ବୁଲିବେ। ତେବେ 30 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ 30 ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା। ହେଲେ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରୁନଥିଲେ ବାବୁ। ଅର୍ଥାତ୍ ଭୁବନେଶ୍ୱରରୁ ଗାଁକୁ ଯିବାକୁ ଅମଙ୍ଗ ବାବୁ, ଯାହାକୁ ନେଇ ପୁଣି ଥରେ ଗତ 31 ତାରିଖରେ ପୁଣି ଚିଠି ଲେଖିଛନ୍ତି ଅନୁ ଗର୍ଗ।
ଆଉ ସମାନ କଥା ମଧ୍ୟ ଉଲ୍ଲେଖ କରି କହିଛନ୍ତି ଅନୁ ଗର୍ଗ। ଅଧିକା ପରବର୍ତ୍ତୀ ଖବର, 21ରୁ ମାଟ୍ରିକ ପରୀକ୍ଷା। ଏଥର ମାଟ୍ରିକ ପ୍ରଶ୍ନପତ୍ର ରହିବ ସିରିଏଲ ନମ୍ବର, ଭାଇରାଲ ହେଲେ ଧରାପଡ଼ିବ। ଚଳିତ ବର୍ଷ ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। 7:30ରୁ 8:30 ମଧ୍ୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ସକାଳ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ଆଗରୁ ଓ ପରୀକ୍ଷା ଶେଷ ହୋଇ ଉତ୍ତର ଖାତା ସିଲ୍ ହେବା ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରେ ଭିଡ଼ିଓ ଯୋଗେ ସିଧା ପ୍ରସାରଣ କରାଯିବ। 3133 ପରୀକ୍ଷା କେନ୍ଦ୍ରରେ ଦିନେ ଛାଡ଼ି ଦିନେ ପରୀକ୍ଷା ଆୟୋଜନ କରିବ ବୋର୍ଡ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏଥିସହିତ ବୋର୍ଡ ସଭାପତି ଆହୁରି କହିଛନ୍ତି, ପରୀକ୍ଷା ହେବା ଆଗରୁ ସେଣ୍ଟରରୁ କେହି ପ୍ରଶ୍ନପତ୍ର ମୋବାଇଲରେ ଫଟୋ ଉଠାଇ ପ୍ରଘଟ ଯାହାକି ଭାଇରାଲ କଲେ ସହଜରେ ଧରାପଡ଼ିଯିବେ। ପ୍ରଶ୍ନପତ୍ର ପ୍ରଘଟକୁ ନେଇ ସାବାଡ଼ କରିବା ପାଇଁ ଏଥର ମାଟ୍ରିକ ପ୍ରତି ପ୍ରଶ୍ନପତ୍ର ଉପରେ ପରୀକ୍ଷାର୍ଥୀଙ୍କ ବୁକଲେଟ୍ରେ କ୍ରମିକ ନମ୍ବର ତଥା ସିରିଏଲ୍ ନମ୍ବର ୱାଟରମାର୍କରେ ଉଲ୍ଲେଖ ରହିବ। ବୁକଲେଟ୍ ନମ୍ବର ୱାଟରମାର୍କ ସହ QR code, ଯାହାକି କ୍ୱିକ୍ ରେସ୍ପନ୍ସ କୋଡ୍ ନମ୍ବର ଏବଂ ଷ୍ଟାଟିକ୍ QR code ଛାପ ପ୍ରତିଟି ପ୍ରଶ୍ନପତ୍ର ଉପରେ ଉଲ୍ଲେଖ କରାଯିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ବୋର୍ଡ ପରୀକ୍ଷାରେ କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟରଗୁଡ଼ିକରେ AI camera ଖଞ୍ଜାଯାଇଛି। ଏଥିସହିତ ଚାରି ସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ମୋଟ 172ଟି ସ୍କ୍ୱାଡ୍ ଗଠନ ହେବ। ଜିଲ୍ଲା ଶିକ୍ଷା ଅଧିକାରୀ 70 ଟିମ୍, ବୋର୍ଡ ପକ୍ଷରୁ 42 ଟିମ୍, ଶିକ୍ଷା ବିଭାଗ ଏବଂ ପୋଲିସ ପ୍ରଶାସନ ସ୍କ୍ୱାଡ୍ ଟିମ୍ ଗଠନ ହେବ। ସିଧା ପ୍ରସାରଣ ଅନୁଧ୍ୟାନ ଲାଗି ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ରହିବ। କଣ୍ଟ୍ରୋଲ ରୁମ୍ରେ ବୋର୍ଡ ଅଧିକାରୀମାନେ ବସି ପରୀକ୍ଷା କେନ୍ଦ୍ରରେ ପରିଚାଳନା ବ୍ୟବସ୍ଥାକୁ ଅନୁଧ୍ୟାନ କରିବେ। ସିଧା ପ୍ରସାରଣ ସମୟରେ ଯଦି କୌଣସି କେନ୍ଦ୍ରର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୁଏ, ବୋର୍ଡ ଦ୍ୱାରା ଗଠିତ ସ୍କ୍ୱାଡ୍ ତ୍ୱରିତ ପଦକ୍ଷେପ ନେବା ସହିତ କାର୍ଯ୍ୟାନୁଷ୍ଠାନ ନେବ। ଆସନ୍ତା 12 ତାରିଖରୁ 30 ଜିଲ୍ଲାର 314 ପରୀକ୍ଷା ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଇବାକୁ ପ୍ରକ୍ରିୟା ଆରମ୍ଭ କରିବ ବୋର୍ଡ। 19 ତାରିଖ ସୁଦ୍ଧା ନୋଡାଲ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଅଧିକା ପରବର୍ତ୍ତୀ ଖବର, ଜେନେରାଲ ବଗିରେ ମିଳିବ ବଢ଼ିଆ ସୁବିଧା। ଜେନେରାଲ କ୍ଲାସରେ ଯାତ୍ରା କଲେ ମିଳିବ ବଢ଼ିଆ ସୁବିଧା, ମନ୍ତ୍ରାଳୟ କହିଲା ଏମିତି। ଭାରତୀୟ ରେଳ ବିଶ୍ୱର ସବୁଠାରୁ ବଡ଼ ରେଳ ନେଟୱାର୍କ। ନିତି ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ସାଧାରଣତଃ ରିଜର୍ଭ କ୍ଲାସରେ ଯେତିକି ଲୋକ ଯାତ୍ରା କରନ୍ତି, ଜେନେରାଲ କ୍ଲାସରେ 100 ସିଟ୍ ଦେବା ପରେ ବି 400 ଲୋକ ଗୋଟିଏ ଗୋଟିଏ ବଗିରେ ଯାତ୍ରା କରୁଥିବା ଦେଖିବାକୁ ମିଳେ। କାରଣ ହଠାତ୍ ଯିବାକୁ ହେଲେ ରିଜର୍ଭେସନରେ ଟିକେଟ୍ ମିଳେ ନାହିଁ। ତେଣୁ ଜେନେରାଲ କ୍ଲାସରେ ପେଲାଠେଲା ହୋଇ ଯାତ୍ରା କରନ୍ତି ଯାତ୍ରୀ। କିନ୍ତୁ ଏବେ ସେମିତି ହେବନି, କାରଣ ଜେନେରାଲ ଶ୍ରେଣୀରେ ଯୋଡ଼ି ହେବ ଆହୁରି ଅନେକ ବଗି। ତେଣୁ ଭିଡ଼ କମିବା ସହିତ ଆହୁରି ଆରାମଦାୟକ ହେବ ଯାତ୍ରା। ଏଣିକି ଜେନେରାଲ ବଗିରେ ହେବନି ଜାମ୍, ସବୁ ଯାତ୍ରୀଙ୍କୁ ମିଳିବ ସିଟ୍। ଖୁବ୍ ଶୀଘ୍ର ଟ୍ରେନ୍ରେ ଯୋଡ଼ାଯିବ ନୂଆ ବଗି। ରେଲୱେର ବଡ଼ ପ୍ଲାନ୍, ଜେନେରାଲ କ୍ଲାସରେ ବି ସମସ୍ତେ ବସିକି ଯିବେ। ଅଧିକା ପରବର୍ତ୍ତୀ ଖବର, ଗାଁ ଆଉ ଗାଁ ରହିବନି, ତେବେ ସହର ଭଳି ଦିଶିବ। ବଦଳିଯିବ ଗାଁ ଦାଣ୍ଡର ନକ୍ସା, ସହର ଭଳି ଦିଶିବ ଗାଁ। ରାସ୍ତାଘାଟ, କ୍ରୀଡ଼ା, ପର୍ଯ୍ୟଟନର ଭିତ୍ତିଭୂମି ଏଭଳି ହେବ ଯେ ଗାଁ ଓ ସହର ଭିତରେ ଫରକ ବାରି ହେବନି। ଏଥିପାଇଁ ବିକଶିତ ଗାଁ ଓଡ଼ିଶା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଖୋର୍ଦ୍ଧା ଜଙ୍କିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି, ଯାହାର କାଉଣ୍ଟର କରିଛି। ସହର ଭଳି ହେବ ଗାଁ। ରାସ୍ତାଘାଟ, ମଠ ମନ୍ଦିରର ଉନ୍ନତିକରଣ ସହିତ କ୍ରୀଡ଼ା, ପର୍ଯ୍ୟଟନର ଭିତ୍ତିଭୂମି ସୃଷ୍ଟି ହେବ। ଏଥିପାଇଁ ଆରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜଙ୍କିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସହର ଓ ଗାଁ ଭିତରେ ବିକାଶର ଅନ୍ତର କମାଇବ ଏହି ଯୋଜନା। ଆଗାମୀ 5 ବର୍ଷ ଯାଏଁ ଏହି ଯୋଜନା ଚାଲିବ। ଏହି ଯୋଜନା ବାବଦରେ ବର୍ଷକୁ 1000 କୋଟିର ବ୍ୟୟ ବରାଦ କରାଯିବ। ପଞ୍ଚାୟତ ପାଇଁ ଉଦ୍ଦିଷ୍ଟ ଅନୁଦାନରେ କଂକ୍ରିଟ ଓ ପିଚୁ ରାସ୍ତା, ବ୍ରିଜ୍, କଲଭର୍ଟ, କଲ୍ୟାଣ ମଣ୍ଡପ, ମାର୍କେଟ ସେଡ୍, ମିନି ଷ୍ଟାଡିୟମ, ମଠ ମନ୍ଦିର, ପର୍ଯ୍ୟଟନସ୍ଥଳୀରେ ଉନ୍ନତିକରଣ କରାଯିବ। ପ୍ରତି ପ୍ରକଳ୍ପର ବ୍ୟୟ ଅଟକଳ ସର୍ବନିମ୍ନ 3 ଲକ୍ଷ ଟଙ୍କାରୁ ଆରମ୍ଭ ହେବ। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି ସୂର୍ଯ୍ୟପରାଗ। ତେବେ ଆସନ୍ତାକାଲି ସୂର୍ଯ୍ୟପରାଗ, ଜାଣନ୍ତୁ ଭାରତରେ ଦୃଶ୍ୟମାନ ହେବ ନା ନାହିଁ। 2025 ବର୍ଷରେ ଦୁଇଟି ସୂର୍ଯ୍ୟପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ଘଟିବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚ 2025ରେ ଘଟିବ, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଆଂଶିକ ସୂର୍ଯ୍ୟପରାଗ, ତେବେ ଅର୍ଥାତ୍ ଚନ୍ଦ୍ର ସୂର୍ଯ୍ୟର କେବଳ ଏକ ଅଂଶକୁ ଆଚ୍ଛାଦିତ କରିବ। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ୟୁରୋପର ଅନେକ ଅଂଶରେ ଏହି ପରାଗ ଦୃଶ୍ୟମାନ ହେବ। ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକ୍ ଏବଂ ଆର୍କଟିକ୍ ମହାସାଗର ମଧ୍ୟ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦେଖିବା ପାଇଁ ମିଳିବ। ଏହି ଜ୍ୟୋତିର୍ବିଜ୍ଞାନ ଘଟଣା ଭାରତରେ ସିଧାସଳଖ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଜ୍ୟୋତିର୍ବିଜ୍ଞାନ ପ୍ରେମୀମାନେ ଏହାକୁ ଇଣ୍ଟରନେଟ୍ ଏବଂ ଟେଲିଭିଜନ ମାଧ୍ୟମରେ ସିଧା ଦେଖିପାରିବେ। ନାସା ରିପୋର୍ଟ ଅନୁସାରେ 29 ମାର୍ଚ୍ଚରେ ସୂର୍ଯ୍ୟପରାଗ ସକାଳ 4ଟା 50ରେ ଆରମ୍ଭ ହେବ ଏବଂ ସକାଳ 8ଟା 43 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦିନରେ ସାମାନ୍ୟ ଅନ୍ଧକାର ଛାଇ ପଡ଼ିବ, ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଏକ ସିଧାସଳଖ ରେଖା ତିଆରି କରେ ଏବଂ ଚନ୍ଦ୍ର ସୂର୍ଯ୍ୟର ଆଲୋକକୁ ପୃଥିବୀରେ ପହଞ୍ଚିବାକୁ ଅବରୋଧ କରେ, ସେତେବେଳେ ସୂର୍ଯ୍ୟପରାଗ ହୋଇଥାଏ। ସାଧାରଣତଃ ପରାଗ ଅମାବାସ୍ୟା ସମୟରେ ଘଟେ। ଅଧିକା ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟ ଥିଲେ ନିହାତି ଜାଣନ୍ତୁ। ଇପିଏଫ୍କୁ ନେଇ ସରକାର କହିଲେ ବଡ଼ କଥା, ଖାତାଧାରକଙ୍କୁ ମିଳିବ ଅଧିକ ପେନ୍ସନ୍।
ତେବେ ହଜାର ହଜାର ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର। ସୋମବାର ଦିନ ସରକାର ଘୋଷଣା କରିଛନ୍ତି ଯେ ଭାରତୀୟ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ଓ ଅଧୀନ ପେନ୍ସନ୍ ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ 21,885 ପେନ୍ସନ୍ ପେମେଣ୍ଟ ଅର୍ଡର ପ୍ରକ୍ରିୟାକରଣ କରିଛି। ସେମାନେ ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ଯୋଗ୍ୟ ହେବା ପାଇଁ 1.65 ଲକ୍ଷ ଯୋଗ୍ୟ ସଦସ୍ୟଙ୍କୁ ଅତିରିକ୍ତ ପରିମାଣର ଯୋଗଦାନ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଶ୍ରମ ଏବଂ ନିଯୁକ୍ତି ରାଜ୍ୟ ମନ୍ତ୍ରୀ ଲୋକସଭାରେ ଏକ ପ୍ରଶ୍ନ ଉତ୍ତର ଅଧିବେଶନରେ ଏହି ଅପଡେଟ୍ ସେୟାର କରିଥିଲେ। ସେ ଉଲ୍ଲେଖ କରିଛନ୍ତି ଯେ କର୍ମଚାରୀ ପେନ୍ସନ୍ ଯୋଜନା 1995 ଅନ୍ତର୍ଗତ ଅଧିକ ପେନ୍ସନ୍ ପାଇବା ପାଇଁ ପେନ୍ସନଭୋଗୀମାନେ 7,48,768 ଆବେଦନ ଦାଖଲ କରିଛନ୍ତି। ମନ୍ତ୍ରୀଙ୍କ ଅନୁଯାୟୀ ସେହି 17.48 ଲକ୍ଷ ଆବେଦନ ମଧ୍ୟରୁ 1,65,621 ଜଣ ସଦସ୍ୟଙ୍କୁ ଡିମାଣ୍ଡ ନୋଟିସ୍ ପଠାଯାଇଥିଲା, ଯେଉଁଥିରେ ସେମାନଙ୍କୁ ଜାନୁଆରୀ 28, 2025 ସୁଦ୍ଧା ଅଧିକ ପେନ୍ସନ୍ ଯୋଗ୍ୟତା ପାଇଁ ଆବଶ୍ୟକ ବଳକା ରାଶି ଜମା କରିବାକୁ କୁହାଯାଇଛି। ଏପର୍ଯ୍ୟନ୍ତ 21,885 ପେନ୍ସନ୍ ଦେୟ ନିର୍ଦ୍ଦେଶ ଜାରି କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବାତ୍ୟା ପାଇଁ ଜାରି ହେଲା ଆଲର୍ଟ। ଫେବୃଆରୀ ମାସ ଆରମ୍ଭରୁ ଟାଇଁ ଟାଇଁ ଖରା। ଖରାଦିନ ଭଳି ସିଝିଲାଣି ପୁରା ରାଜ୍ୟ। କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟରେ ମଧ୍ୟ ପ୍ରଚଣ୍ଡ ଖରା ଅନୁଭୂତ ହେଲାଣି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଫେବୃଆରୀ ମାସ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଶୁଖିଲା ରହିବ। କିନ୍ତୁ ଉତ୍ତର ପୂର୍ବର ଅନେକ ରାଜ୍ୟରେ ପାଣିପାଗ ବିଭାଗ ଘୂର୍ଣ୍ଣିଝଡ଼ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାର ସତର୍କତା ଜାରି କରିଛି। ଆସାମ ଏବଂ ବାଂଲାଦେଶ ଉପରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଥିବା ଦେଖାଯାଇଛି, ଯାହାଫଳରେ ଏହି ରାଜ୍ୟଗୁଡ଼ିକରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ମେଘାଳୟ, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଏବଂ ଆସନ୍ତାକାଲି ମଧ୍ୟ ଏଠାରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ତେବେ ପରଦିନଠାରୁ 11 ତାରିଖ ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ହିମାଚଳ ପ୍ରଦେଶର ଅନେକ ଅଞ୍ଚଳରେ ଝଡ଼ ଏବଂ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସିମଲା, କୁଲ୍ଲୁ, ଲାହୋର ଭଳି ଅନେକ ପର୍ଯ୍ୟଟନ ସ୍ଥଳରେ ମଧ୍ୟ ପ୍ରବଳ ତୁଷାରପାତ ହୋଇଛି। ଏହା ବ୍ୟତୀତ ପାଣିପାଗ ବିଭାଗ ଗୁରୁବାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ଘନ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ଜାରି କରିଛି। ରାଜଧାନୀ ଦିଲ୍ଲୀରେ ପାଗ ଶୁଖିଲା ରହିଥିଲେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ ସଂଲଗ୍ନ ଅନେକ ଅଞ୍ଚଳରେ ବର୍ଷା ହୋଇଛି। ତେବେ ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ବର୍ଷା ଯୋଗୁଁ ଥଣ୍ଡା ଏବଂ କୁହୁଡ଼ି ବୃଦ୍ଧି ପାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିହାର ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ଯୋଗୁଁ ଥଣ୍ଡା ବୃଦ୍ଧି ପାଇଛି। ରାଜ୍ୟର ଅନେକ ଅଞ୍ଚଳରେ ଘନ କୁହୁଡ଼ି ସତର୍କତା ମଧ୍ୟ ଜାରି କରିଛି ଆଇଏମ୍ଡି।